ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ଆପଣମାନଙ୍କୁ ସାଲଭେସନ୍ ନଲେଜକୁ ସ୍ୱାଗତ। ଅନେକ ଶାସ୍ତ୍ରରେ ସ୍ୱର୍ଗରାଜ୍ୟର ପରିକଳ୍ପନା କରାଯାଇଛି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଆଦି ଅନେକ ଶାସ୍ତ୍ରରେ, ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ନ ଯଦ୍ ଭାସ୍ୱତେ ସୂର୍ଯ୍ୟ ନ ଶଶାଙ୍କୋ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ। ସୂର୍ଯ୍ୟ, ଚନ୍ଦ୍ର କେହି ସେ ଲୋକକୁ ଆଲୋକିତ କରିପାରନ୍ତି ନାହିଁ। ବ୍ରହ୍ମଜ୍ୟୋତି ଦ୍ୱାରା ପ୍ରକାଶମାନ ସେ ଜଗତ। କୋରାନରେ ମଧ୍ୟ ବା ମୁସଲିମ ଧର୍ମୀୟ ମତ ଅନୁସାରେ 72 ହୁରୁ କଥା କୁହାଯାଇଛି, ଯାହାକି ଗୋଟେ ଲୋକର ସେବା କରିବା ପାଇଁ 72 ଜଣ ସ୍ତ୍ରୀ ଲୋକଙ୍କୁ ନିଯୁକ୍ତ କରାହେଇଥାଏ। ବାଇବେଲରେ ମଧ୍ୟ ସେଇ କଥା ଲେଖା ଅଛି। ସେଇ ସ୍ୱର୍ଗ ରାଜ୍ୟର ନିୟମାବଳୀ କ'ଣ, ସେ ବିଷୟରେ ଆମେ ବାଇବେଲରୁ ଗୋଟିଏ ଉଦାହରଣ ଆଣିଛନ୍ତି। ବାଇବେଲର ମାଥ୍ୟୁ ଚାପ୍ଟର 20 ଅଧ୍ୟାୟରେ ଲେଖା ଅଛି ଦ୍ରାକ୍ଷା କ୍ଷେତ୍ର ମୂଲିଆ। କ'ଣ ଭଗବାନଙ୍କର ନିୟମାବଳୀ ଆମର ଇଏ ଜଗତର ନିୟମାବଳୀ ପରି ନୁହେଁ, ୟାଠାରୁ ଅନେକ ଗୁଣରେ ଭିନ୍ନ। ତେଣୁ ଭଗବାନଙ୍କ ନିୟମକୁ ବୁଝିବା ଇଏ କ୍ଷୁଦ୍ର ବୁଦ୍ଧି ମଧ୍ୟରେ ହୋଇପାରିବ ନାହିଁ। ଦ୍ରାକ୍ଷା କ୍ଷେତ୍ରର ମାଲିକ ହେଉଛନ୍ତି ସ୍ୱୟଂ ପରମାତ୍ମା। ସେ ତାଙ୍କର ପ୍ରହରୀଙ୍କୁ କହିଛନ୍ତି, ତୁମେ ଯାଅ ଏବଂ ସେ ଛକରେ ବସିଥିବା ସମସ୍ତ କାମୁକା ବ୍ୟକ୍ତିମାନଙ୍କୁ କୁହ, ସେମାନେ ଆସିକିରି କ୍ଷେତରେ କାମ କରନ୍ତୁ। ସେଇ ପ୍ରହରୀ ଜଣକ ଯାଇଛି ଏବଂ ସମସ୍ତେ ବସିଥିବା ମଜଦୁରମାନଙ୍କୁ କହିଛି, ତୁମେ ଚାଲ, ଆମର କ୍ଷେତରେ କାମ କରିବ। ତେଣୁ ସମସ୍ତେ ଆସିଛନ୍ତି ଏବଂ ମଜୁରୀ ହିସାବରେ ଜବାବ କରି ଗୋଟିଏ ଟଙ୍କା ଲେଖା ଦାବି କରୁଛି। ସେମାନେ କିଛି ସମୟ କାମ କଲା ପରେ ପୁଣି 12ଟା ବେଳେ ଯାଇକି ଦେଖିଛନ୍ତି, କିଛି ଲୋକ ମଧ୍ୟ ରୁଣ୍ଡ ହେଇଛନ୍ତି କାମ ଅଭିଳାଷରେ। ତାଙ୍କୁ ମଧ୍ୟ କହିଛନ୍ତି, ତୁମେ ଆସ ଏବଂ କ୍ଷେତରେ କାମ କର। ସେ ମଧ୍ୟ ଆସିଛନ୍ତି ଏବଂ ଖାତାରେ କାମ କରୁଛନ୍ତି। ପୁଣି ସନ୍ଧ୍ୟାବେଳେ 5ଟା ବେଳେ ଯାଇଛନ୍ତି, ସେମାନଙ୍କୁ ଡାକିଲେ, ଆସ, ତୁମେମାନେ ବି କାମ କରିବ ଏବଂ ପାରିଶ୍ରମିକ ପାଇବ। ସେମାନେ ଯାଇ କାମ କରୁଛନ୍ତି ଏବଂ ସନ୍ଧ୍ୟା 6ଟାରେ ସମସ୍ତଙ୍କର ଛୁଟି ହେଇଯାଇଛି। ଏବଂ ତାପରେ ଯାଇ ପହଞ୍ଚନ୍ତି ପାଉଣା ପାଇଁ। ପରମାତ୍ମା ସେମାନଙ୍କୁ କହିଛନ୍ତି, ଆସ, ତୁମର ପାଉଣା ନେଇଯାଅ। ଯେତେବେଳେ ଟଙ୍କାଟେ ପଇସା ଦେଇଛନ୍ତି, ସେମାନେ ଖୁସି ହୋଇଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ଦେଖିଛନ୍ତି, ଯେଉଁମାନେ ଘଣ୍ଟାଏ ପରିଶ୍ରମ କରିଛନ୍ତି, 5ଟା ବେଳେ ଆସି 6ଟା ପର୍ଯ୍ୟନ୍ତ କାମ କରିଛନ୍ତି, ସେମାନଙ୍କୁ ବି ସେଇ ଟଙ୍କାଟେ ଦିଆଯାଉଛି। ସେମାନେ ଅଭିଯୋଗ କରିଛନ୍ତି, ହେ ପରମାତ୍ମା, ଆପଣଙ୍କର ଇଏ କି ନ୍ୟାୟ? ଆମେ ସକାଳୁ ପହରୁ ପରିଶ୍ରମ କରି ଆମର ବି ସେଇ ଟଙ୍କାଟେ, ସେ କିନ୍ତୁ ଗୋଟିଏ ଘଣ୍ଟା ମାତ୍ର ପରିଶ୍ରମ କରି ତାଙ୍କୁ ସେଇ ଟଙ୍କାଟେ ଦିଆଯାଉଛି। ପରମାତ୍ମା କହୁଛନ୍ତି, ହେ ମଜଦୁର, ମୁଁ ତ ତୁମ ପ୍ରତି କୌଣସି ଅନ୍ୟାୟ କରିନାହିଁ। ତୁମେ ଅଭିଯୋଗ କରୁଛ ଯେ ମୁଁ ସେମାନଙ୍କୁ କାହିଁକି ଦେଲି। ଏରେ, ମୋ ପଇସାରେ ମୋର କ'ଣ ହକ୍ ନାହିଁ କାହାକୁ ଦାନ କରିବା ପାଇଁ? କାହାକୁ ଦେବା ପାଇଁ ମୋର କ'ଣ ଅଧିକାର ନାହିଁ? ମୁଁ କାହା ପ୍ରତି ଅହେତୁକ ଭାବରେ କିଛି ଯଦି କୃପା କରିଦିଏ, ତାହେଲେ ତୁମେମାନେ ମୋତେ କମ୍ପ୍ଲେନ୍ କରୁଛ କାହିଁକି? ତୁମକୁ ମୁଁ କୌଣସି ପ୍ରକାର ଅନ୍ୟାୟ ତ କରିନାହିଁ। ତୁମେ ଗୋଟିଏ ଟଙ୍କା ପାରିଶ୍ରମିକରେ ଖଟିବା ପାଇଁ ତ ରାଜି ଥିଲ। ମୁଁ କାହାକୁ ଯେବେ ବଦାନ୍ୟତାର ସହକାରେ କିଛି ଅଧିକ ଦେଇଦେ, ସେଥିରେ ତୁମମାନଙ୍କର ଯାଉଛି କ'ଣ? ଏଠାରେ ଗୋଟିଏ ଜାଣିବାର ବିଷୟ କ'ଣ କି, ଭଗବାନ ପାପୀ ଦୁରାଚାରୀ ମାନଙ୍କ ପ୍ରତି ଅହେତୁକ କୃପା କରନ୍ତି। ତେଣୁ ସେମାନେ ଯଦି ତାଙ୍କର ପାପ ପଥରୁ ଫେରି ରାଜ୍ୟରେ ପ୍ରବେଶ କରିବା ପାଇଁ ଉତ୍ସୁକ ହୁଅନ୍ତି ଏବଂ ତାଙ୍କର ପାପରୁ ପରିତ୍ରାଣ ପାଇଁ ଚେଷ୍ଟା କରନ୍ତି, ପ୍ରଥମେ ହିଁ ସ୍ୱର୍ଗ ରାଜ୍ୟର ଅଧିକାରୀ କରିବେ। ଏଥିରୁ ଜଣାପଡ଼ୁଛି ଯେ ଆମେ ସମସ୍ତେ ନିଜର ପାପ ପଥରୁ ଫେରିଆସିବା ଉଚିତ ଏବଂ ଧାର୍ମିକ ପଥରେ ଅଗ୍ରଗତି କରିବା ପାଇଁ ଆରମ୍ଭ କରିବା ଉଚିତ। ଆସ ଭାଇମାନେ, ଆମେ ଧର୍ମ ମତ ନିର୍ବିଶେଷରେ ସମସ୍ତେ ଭଗବାନଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ ବ୍ରତୀ ମନରୁ ସବୁ କଳୁଷିତ ଅହଙ୍କାରତା ଦୂର କରିଦେବା ଦରକାର ଏବଂ ମାନବୋଚିତ ଯେଉଁ ଗୁଣଗୁଡ଼ିକ ରହିଛି, ତାକୁ ଅନୁସରଣ କରିବା ଉଚିତ ଏବଂ ତାହାକୁ ପାଳନ କରି ଆମେ ଏ ଜଗତକୁ ଏକ ପବିତ୍ର ଭୂମି ଏବଂ ସ୍ୱର୍ଗୀୟ ଭୂମି ଭାବରେ ପରିଣତ କରିବା ଉଚିତ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ମୋ ଛୋଟ ଛୋଟ କଥା ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।